ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ଋଣଝାଳି ଗ୍ରାମ୍ୟ ପଞ୍ଚାୟତ ଅଞ୍ଚଳରେ ଇଫ୍କୋ ଆଇଏଫ୍ଏଫ୍ଡିସି ଅଧିକାରୀଙ୍କ ଆନୁକୂଲ୍ୟରେ ଇଫ୍କୋ ନିର୍ଦ୍ଦେଶ ସୀମାଞ୍ଚଳ ପାଢ଼ୀଙ୍କ ନିର୍ଦ୍ଦେଶକ୍ରମେ ଆଇଏଫ୍ଏଫ୍ଡିସି ଅଧିକାରୀ ଓଡ଼ିଶା ପ୍ରଭାରୀ ଡକ୍ଟର ମୁକେଶ ଖାନ୍ନାଙ୍କ ତତ୍ତ୍ୱାବଧାନରେ ଋଣଝାଳି ଗ୍ରାମରେ ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚାରା ରୋପଣ କରିଥିଲେ। ସେହି ଅଞ୍ଚଳର ବହୁ ମହିଳାମାନେ ଚାରା ରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ସେମାନଙ୍କୁ ଚାରା ରୋପଣ କରିବା ପାଇଁ ଚାରା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆଇଏଫ୍ଏଫ୍ଡିସି ଫିଲ୍ଡ ଷ୍ଟାଫ୍ ରବୀନ୍ଦ୍ର ପାଣିଗ୍ରାହୀଙ୍କ ସହିତ ଅନ୍ୟ କର୍ମଚାରୀମାନେ ପରିଚାଳନା କରିଥିଲେ। ଗଞ୍ଜାମରୁ ବିକାଶ ଦାସଙ୍କ ରିପୋର୍ଟ, ଓଡିଶା ଟ୍ରାଇ।